ତରାଜୁ ଧରିଥିବା ମହିଳା ଜଣକ କିଏ? ମହିଳାଙ୍କ ଆଖିରେ କାହିଁକି ବନ୍ଧାଯାଇଛି ପଟି? ଆଇନ ଅନ୍ଧ ବୋଲି କାହିଁକି କୁହାଯାଏ? ଆଇନ ଅନ୍ଧ, ଆପଣ ନିଶ୍ଚୟ ଏହି କଥା ଚଳଚ୍ଚିତ୍ରରେ ଅବା ସାଧାରଣରେ ଅନେକ ଥର ଶୁଣିଥିବେ। ବାସ୍ତବ ଜୀବନରେ ଆପଣ ହୁଏତ ଏହି ବିବୃତ୍ତିକୁ ମଧ୍ୟ ସାମ୍ନା କରିଥିବେ। କିନ୍ତୁ ଆପଣ କେବେ ଭାବିବାକୁ ଚେଷ୍ଟା କରିଛନ୍ତି କି ଯେ ଆଇନକୁ ଅନ୍ଧ ବୋଲି ସମସ୍ତେ କାହିଁକି କୁହନ୍ତି? ଆଇନକୁ ଅନ୍ଧ କହିବା ବେଳେ ଆମ ଆଖି ଆଗକୁ କୋର୍ଟରେ ତରାଜୁ ଧରି ଠିଆ ହୋଇଥିବା ମହିଳାଙ୍କ ଛବି ଆସିଯାଏ, ଯାହାଙ୍କ ଆଖିରେ ପଟି ବନ୍ଧାଯାଇଛି। ଆପଣ କେବେ ଭାବିଛନ୍ତି ସେହି ମହିଳା ଜଣକ କିଏ ଏବଂ ତାଙ୍କ ଆଖିରେ କାହିଁକି ପଟି ବନ୍ଧାଯାଇଛି? ଏହିଭଳି ଭାବରେ ପଟି ବନ୍ଧାଯିବାର ରହସ୍ୟ କ'ଣ ରହିଛି? ତାଙ୍କ ପ୍ରତିମୂର୍ତ୍ତି ଭାରତଠାରୁ ବିଦେଶୀ କୋର୍ଟ ପର୍ଯ୍ୟନ୍ତ ସବୁଠାରେ କାହିଁକି ରହିଛି? ଏଭଳି ଅନେକ ପ୍ରଶ୍ନ ମନକୁ ଆସୁଥିବା ବେଳେ ଏହାର ଯଥାର୍ଥ ଉତ୍ତର ମଧ୍ୟ ରହିଛି। ଯେବେ ବି ଜଣେ ବ୍ୟକ୍ତି କୌଣସି ଅସୁବିଧାରେ ପଡ଼ନ୍ତି, ସେ କୋର୍ଟର ଦ୍ୱାରସ୍ଥ ହୁଅନ୍ତି, କାରଣ ତାଙ୍କର ଏହି ଅଖଣ୍ଡ ବିଶ୍ୱାସ ରହିଛି ଯେ ମୋତେ କୋର୍ଟ ନିଶ୍ଚୟ ଭାବରେ ନ୍ୟାୟ ଦେବ। ତେବେ ଏହି ନ୍ୟାୟ ମାଗିବା ସମୟରେ ବ୍ୟକ୍ତି ଜଣକ ଧନୀ କିମ୍ବା ଗରିବ, ମହିଳା କିମ୍ବା ପୁରୁଷ, ବୃଦ୍ଧ କିମ୍ବା ଯୁବକ ବୋଲି କୋର୍ଟ ଏହାକୁ ନ ଦେଖି କେବଳ ସମସ୍ତ ଅଭିଯୋଗ ଶୁଣନ୍ତି ଏବଂ ସେମାନଙ୍କୁ ନ୍ୟାୟ ପ୍ରଦାନ କରନ୍ତି। କିନ୍ତୁ ଯେତେବେଳେ ମଣିଷ ପାଇଁ ଆଇନ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାକୁ ପାଳନ କରିବା ପାଇଁ କୋର୍ଟ କାର୍ଯ୍ୟ କରନ୍ତି, ସେତେବେଳେ ଆଇନର ଆଖି ସ୍ୱଚ୍ଛ ହେବା ଉଚିତ, ଯାହାଦ୍ୱାରା ଏହା ସହଜରେ ଠିକ୍ ଏବଂ ଭୁଲ, ଭଲ ଏବଂ ମନ୍ଦ ଦେଖିପାରିବ ଏବଂ ଭୁଲକୁ ଦଣ୍ଡ ଦେଇପାରିବ। ପ୍ରକୃତରେ ଆଇନକୁ ଅନ୍ଧ କୁହାଯାଏ, କାରଣ ନ୍ୟାୟ ଦେବାବେଳେ ଆଇନ ଏହା ଦେଖେ ନାହିଁ ଯେ ନ୍ୟାୟ ମାଗିବାକୁ ଆସିଥିବା ଲୋକ ଧନୀ କି ଗରିବ, ନେତା କିମ୍ବା ସାଧାରଣ ଲୋକ। ଯିଏ ତାଙ୍କ ସାମ୍ନାରେ ଠିଆ ହୋଇଛି, ସେ କେବଳ ତାଙ୍କର କଥାକୁ ଶୁଣି ତା ଉପରେ ନ୍ୟାୟ ପ୍ରଦାନ କରନ୍ତି। କୋର୍ଟ କେବଳ ତଥ୍ୟ ଏବଂ ପ୍ରମାଣ ଆଧାରରେ ନିଷ୍ପତ୍ତି ନିଅନ୍ତି ଏବଂ ଆଇନର ଅନୁସରଣ କରନ୍ତି। ସମାନ କଥା ଆଇନର ଦେବୀଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଏହି ଦେବୀଙ୍କର ସମ୍ପୂର୍ଣ୍ଣ ରୂପ ଆଇନର ପରିଭାଷା ବର୍ଣ୍ଣନା କରେ। ଜଷ୍ଟିସ୍ ଦେବୀ ପ୍ରକୃତରେ ଜଣେ ଗ୍ରୀକ୍ ଦେବୀ। ଗ୍ରୀକ୍ ଦେବୀ ଡିକ୍କୁ ଜଷ୍ଟିସ୍ ଦେବୀ କୁହାଯାଏ। ସେ ଥେମିସ୍ ଏବଂ ଜିଓସ୍ଙ୍କ ଝିଅ ଅଟନ୍ତି। ସବୁଠାରୁ ଅନନ୍ୟ ଜିନିଷ ତାଙ୍କ ଲୁକ୍ରେ ଲୁଚି ରହିଛି, ଯାହା ଆଇନର ପ୍ରତ୍ୟେକ ଦିଗକୁ ପ୍ରତିଫଳିତ କରିଥାଏ। ନ୍ୟାୟର ଦେବୀଙ୍କ ଆଖି ବନ୍ଦ ରହିଥିବା ବେଳେ ସେ ଗୋଟିଏ ହାତରେ ମାପକାଠି ଏବଂ ଅନ୍ୟ ହାତରେ ଖଣ୍ଡା ଧରିଛନ୍ତି। ତାଙ୍କ ପାଦ ତଳେ ଏକ ସାପ ରହିଛି। ମାପକାଠି ଦର୍ଶାଏ ଯେ ସେ ସତ୍ୟ ଏବଂ ମିଥ୍ୟାକୁ ଓଜନ କରନ୍ତି ଏବଂ ସେହି ଆଧାରରେ ବିଚାର କରନ୍ତି। ଏହି ନ୍ୟାୟ କରିବା ବେଳେ ତାଙ୍କ ଆଖି ଅନ୍ଧ ହୋଇଯାଏ, ଯାହାଦ୍ୱାରା ସେ ତାଙ୍କ ସାମ୍ନାରେ ଠିଆ ହୋଇଥିବା ବ୍ୟକ୍ତିଙ୍କ ପ୍ରଭାବ କିମ୍ବା ଶକ୍ତି ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତାଙ୍କ ହାତରେ ଖଣ୍ଡା ନ୍ୟାୟ ପ୍ରଦାନ କରେ, ଯାହାର ଦୁଇ ପଟେ ଧାର ରହିଛି। ସେହିଭଳି ଭାବରେ ତାଙ୍କର ପୋଷାକ ଗ୍ରୀସର ପ୍ରାଚୀନ କାଳର ସମ୍ମାନଜନକ ଏବଂ ରାଜକୀୟ ଲୋକମାନେ ପିନ୍ଧିଥିବା ପୋଷାକ ସହିତ ସମାନ। ଏହା ବ୍ୟତୀତ ପାଦ ତଳେ ଥିବା ସାପର ଅର୍ଥ ହେଉଛି ଏହା ମନ୍ଦକୁ ଦଂଶନ କରେ। Bureau report, rising Odisha.